ନିତିନ ନବୀନ ଆସୁଛନ୍ତି ପାର୍ଟି ଅଫିସ। ଆଜି ପାର୍ଟି ଅଫିସର ପୁରା ଭିଡ଼। ଆଜି ନିତିନ ନବୀନ ଆସୁଛନ୍ତି।
ଭାରତୀୟ ଜନତା ପାର୍ଟିର ବିଚାର, ଭାରତୀୟ ଜନତା ପାର୍ଟିର ଆଦର୍ଶ, ସିଦ୍ଧାନ୍ତ ଏସବୁ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ 14ଟା ବିଷୟରେ ବର୍ତ୍ତମାନ ଚାରିଆଡ଼େ ପ୍ରଶିକ୍ଷଣ ଚାଲିଛି। ମଣ୍ଡଳ, ଜିଲ୍ଲା, ରାଜ୍ୟ ଏସବୁ ପ୍ରଶିକ୍ଷଣ ଚାଲିଛି। କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର ବୈଚାରିକ ତତ୍ତ୍ୱ ସହିତ ପରିଚିତ କରାହେଉଛି। ଫଳରେ ନେସନ ଫାଷ୍ଟ ଏଇ ବିଚାରଟା ଲୋକ ମୁଣ୍ଡରେ ଉପସ୍ଥାପିତ କରାହେଉଛି। ପଣ୍ଡିତ ଦୀନଦୟାଲଙ୍କର ଯେଉଁ ବିଚାର, ଏକାତ୍ମ ମାନବ ଦର୍ଶନ, ତାପରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ
ସାର୍, ଆ ଭିତରେ ଆଉ ଗୋଟେ କଥା ହେଉଛି ଯେ ସରକାରକୁ 2 ବର୍ଷ ପୁରିଲାଣି। ଏଇ ଭିତରେ ଜୁନ୍ 12 ତାରିଖରେ ସରକାରକୁ 2 ବର୍ଷ ପୁରିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ନେଇ ଅନେକ ନେତା ଆପଣଙ୍କର ଉତ୍ସାହିତ ଅଛନ୍ତି, କାଳେ ଆମକୁ ପଦବୀ ମିଳିବ କି, ଏ ବାବଦରେ କିଛି
ଉଚିତ ସମୟରେ ଯୋଗ୍ୟ ଲୋକଙ୍କୁ ମିଳିବ ବୋଲି ସ୍ଥିର ଅଛି।
ଆଲୋଚନା କିଛି ଥିବ?
ନାଇଁ, ଠିକ ସମୟରେ କରାଯିବ।
ଆଉ ଗୋଟେ ଶେଷ ଶୀର୍ଷ ସ୍ତରରେ ପହଞ୍ଚି ପାରିବ। ଏଇ ଯୋଉ ରୋଡ ମ୍ୟାପ୍ର କଥା କୁହାଯାଉଥିଲା, କ'ଣ ତା ଉପରେ ଅଧିକ ଆଲୋଚନା ହେଲା କି?
ଏଟା ତ ପରିବାରର ରୋଡ ମ୍ୟାପ୍ ନା, ଭାରତୀୟ ଜନତା ପାର୍ଟି ଗୋଟେ ପାରିବାରିକ ସଂଗଠନ, ତାର ବି ସେଇ ରୋଡ ମ୍ୟାପ୍। ପୁଅ ଷ୍ଟ୍ରଙ୍ଗ ହେଲେ ପରିବାର ଷ୍ଟ୍ରଙ୍ଗ ହେବ, ଝିଅ ଭଲ ଘରକୁ ବାହା ହେଇକରି ଗଲେ ଆନନ୍ଦ ମିଳିବ ପରିବାରକୁ। ସବୁ ସମସ୍ତ ଚର୍ଚ୍ଚା ହେଇଛି, କିଛି ଅସୁବିଧା ନାହିଁ।
କେମିତି କ'ଣ ଆଗକୁ ଦଳ ଆହୁରି ଅଧିକ ଓଡ଼ିଶାରେ ମଜବୁତ ହେବ ଏବଂ ଦଳ ଯେଉଁଭଳି ଭାବେ ଯେଉଁ ଟ୍ୟାକ୍ସ ଆମେ ଅତୀତରେ ଦେଖିଥିଲୁ, ଯେତେବେଳେ ଜେପି ନଡ୍ଡା ଆସିଥିଲେ, ଆପଣ ବି ସେତେବେଳେ ଥିଲେ, ସେତେବେଳେ ଯେଉଁ ଟ୍ୟାକ୍ସ ଦିଆଯାଇଥିଲା, ସେ ବିଷୟରେ କିଛି ଅଧିକ ଆଲୋଚନା ହେଲା କି?
ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା।
ଆଚ୍ଛା, ଆଉ କ'ଣ ଆଗକୁ ରୋଡ ମ୍ୟାପ୍ ପାଇଁ କ'ଣ ପ୍ରସ୍ତୁତ କରାଗଲା, ଅର୍ଥାତ୍ କେମିତି? ଆପଣ ଖାଲି କହିଲେ ଯେ ମଜବୁତ ହେବ, ପୁଅ ଷ୍ଟ୍ରଙ୍ଗ ହେଲେ ପରିବାର ଷ୍ଟ୍ରଙ୍ଗ ହେବ, କିନ୍ତୁ ପୁଅ ତ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି, ଆଗକୁ ଯେଉଁ ଷ୍ଟ୍ରଙ୍ଗ ହେବା ପାଇଁ
ପରିବାର ବି ଷ୍ଟ୍ରଙ୍ଗ ଅଛି, ଆଉ ଆଗାମୀ ଦିନରୁ ପ୍ରତିଷ୍ଠା ଅର୍ଜନ କରିବ, ନିଶ୍ଚିତ ରୂପରେ ବିଜୟ ହାସଲ କରିବ। ଯାହା ବି ଚ୍ୟାଲେଞ୍ଜେସ୍ ଆସ, ବିନା ଡରିକରି ନିର୍ଭୟ ହେଇକରି ଆଗେଇ ଚାଲିବ, ମାଡ଼ି ଚାଲିବ।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଇଏ ଏକ ବିଗ୍ ଚ୍ୟାଲେଞ୍ଜେସ୍ ପରି
ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ସୁନ୍ଦର ରିଜଲ୍ଟ ନେଇକରି ଆଗାମୀ ନିର୍ବାଚନରେ ଜିତିବ।
ଆଗକୁ ବି ଆସିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବା ନିଗମରେ ନିଯୁକ୍ତି ନେଇ କିଛି ଆଲୋଚନା
ତାର ଆବଶ୍ୟକତା କ'ଣ ଅଛି?
ଏ ବାବଦରେ କିଛି
ତାର ଉପରେ ଆଲୋଚନାର ତ କୌଣସି ବିଷୟ ନୁହେଁ। ସେଟା ସଂଗଠନର ବିଷୟ ନୁହେଁ, ସେଟା ସତ୍ତାର ବିଷୟ।
ସରକାର ବିଷୟ।
ସତ୍ତା ଓ ସଂଗଠନ ଭିତରେ ସମନ୍ୱୟ ରହୁ, ଆନନ୍ଦରେ ସମସ୍ତେ କାର୍ଯ୍ୟ କରନ୍ତୁ ଏବଂ ଓଡ଼ିଶା ସମୃଦ୍ଧ ପ୍ରଦେଶରେ ରୂପାନ୍ତରିତ ହେଉ। ଏ ସଂକଳ୍ପକୁ ପୁରା କରିବା ପାଇଁ ଯାହା ଆବଶ୍ୟକତା ତାହା କରିଚାଲ, ମାଡ଼ି ଚାଲ, ଆମେ ତୁମ ସାଙ୍ଗରେ ଅଛୁ। ସଂଗଠନର ସର୍ବୋଚ୍ଚ।
ଜୀବନ ମୃତ ପ୍ରାୟ।
କିଛି ଟେନସନ୍ ନେଇଯା। ଆପଣଙ୍କୁ ଜଣେଇବି ମୁଁ। ମନ୍ତ୍ରଟା ହେଉଛି ୱାନ୍ ଟୁ ୱାନ୍ କମ୍ୟୁନିକେସନ୍। ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ଭାରତୀୟ ଜନତା ପାର୍ଟିର ସାରା ଦେଶର କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶକ।
ଭାଇ, କ୍ୟାମେରା ପଛଲା ଏଇ ମୁନା।
ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଚଳିବା ପାଇଁ, ସରକାର ଚଳିବା ପାଇଁ, ସଂଗଠନ ସରକାର ଭିତରେ ସମନ୍ୱୟ ନିପୁଣ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି।
କ୍ଲାସ୍ ନା ରହିଯା ଟିକେ, 10 ମିନିଟ୍ ରହିପାରିବୁନି? କ୍ୟାମେରା ୱାଇଡ଼ ଦଉନୁ ତାକୁ। ପୁଣି
ବିଧାୟକ ସାଂସଦମାନଙ୍କ ସାଙ୍ଗରେ 4ଟା ବେଳକୁ ବୈଠକ ହେବ, 6ଟା ବେଳେ ଓଡ଼ିଶାର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗରେ ମଧ୍ୟ ମିଟିଂ ହେବ। ତ ସ୍ୱାଭାବିକ ଭାବରେ ଉଦ୍ଦେଶ୍ୟ ତ ସେଇଟା, ସଂଗଠନକୁ କେମିତି ଶକ୍ତିଶାଳୀ କରିବୁ, ସରକାରକୁ କେମିତି ଆହୁରି ଲୋକାଭିମୁଖୀ କରିକିରି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ସରକାରର ସୁବିଧା ପହଞ୍ଚେଇ ପାରିବ, ଏଇଟା ହିଁ ସ୍ୱାଭାବିକ ଭାବରେ ମନ୍ତ୍ର।
ଆଉ କିଛି ରହିଛି କି ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା?
ନାଇଁ, ଯେଉଁଟା ବି କରୁଛୁ ସେଟା ତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସହାୟକ ହେବ ନା। ତେଣୁ ପଞ୍ଚାୟତ ନିର୍ବାଚନ ତ ଦୂରରେ ଅଛି।
ଫଟୋ ଟିକେ ଡାଉନ୍ କର।
ଏବେ ବିଷୟ ହେଲା ଯେ 2 ବର୍ଷ ସରକାର ପୂର୍ତ୍ତି ହେବା ପାଇଁ ଯାଉଛି, ଆମେ କେତେ କାମ କରିଛୁ, କେତେ କାମ ବାକି ରହିଲା ଲୋକଙ୍କର ପ୍ରତିଶ୍ରୁତି ପାଳନ କରିବାରେ, ଏବଂ ଯେଉଁଟା ପାଳନ ହେଇଛି ସେଟା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି, ଆଗାମୀ ଦିନରେ କେମିତି ଏ ସରକାର।
ସେ ସେଟାକୁ ମିଡ଼ିଆରେ କୁହାଯାଏ ନାହିଁ।
ରହୁଛୁ ତ।
ତ କୋର୍ କମିଟିର ବୈଠକଟା ହେଉଛି ଇଣ୍ଟରନାଲ ମିଟିଂ।
ତୁ ଲାଇଟ୍ଟା ଦେଲ, ତମେ ଗୋଟେ ଲାଇଟ୍ ଦିଅ।
ଆଉ ମାନନୀୟ କେନ୍ଦ୍ରୀୟ ସଭାପତି ନିତିନ ନବୀନଜୀ
ଟିକେ ହାତ ମାରିଲ।
ହଁ, ଲାଇଟ୍ଟା ଦେଲେ।
ଯେଉଁ ଯେଉଁ ମାର୍ଗଦର୍ଶନ ଦେଲେ, ସେଟାକୁ ଆମେ ପାଳନ କରିବୁ।
ବାସ୍ ବାସ୍, ଲାଇଟ୍ ଛନ୍ଦି ହେଇଗଲା ରେ।
ଆଉ ବହୁତ ଭଲ ମାର୍ଗଦର୍ଶନ ଦେଇଛନ୍ତି, ସେଟାକୁ ଆଗାମୀ ଦିନରେ ପାଳନ।
କିନ୍ତୁ ସାର୍, ପୁରୁଣା ଟ୍ୟାକ୍ସ ଥିଲା ଯେତେବେଳେ ଆମେ ଦେଖି।